ବଡ଼ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଆଇସିସି ଭିତରେ ଗୋଟିଏ ବୈଠକ ବସିଛି, ଯାହାର ସୂଚନା ଏବେ ଆସି ପହଞ୍ଚୁଛି। ଏବଂ କିଛି ସମୟ ତଳେ ଏ ସୂଚନା ବି ଥିଲା ଯେ ବାଂଲାଦେଶ କ୍ରିକେଟ ବୋର୍ଡର ଯିଏ ମୁଖ୍ୟ ରହିଛନ୍ତି ଅମିନୁଲ ଇସଲାମ, ସିଏ ବି ପାକିସ୍ତାନ ଯାଇଥିଲେ। ସେଠି ସମ୍ଭବତଃ ପାକିସ୍ତାନ କ୍ରିକେଟ ବୋର୍ଡ ସହିତ, ମୋହସିନ ନକଭିଙ୍କ ସହିତ ତାଙ୍କର ମଧ୍ୟ କୌଣସି କଥା ହୋଇଥିବ। ଏବଂ ପରବର୍ତ୍ତୀ ସମୟରେ ଏବେ ସାମ୍ନାକୁ ଆସୁଛି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ସହିତ ଆଇସିସି ବୈଠକ କରୁଛି। ଲଗାତାର ଭାବେ ଭାରତ ଏବଂ ପାକିସ୍ତାନ ଭିତରେ ଫେବୃଆରୀ 15ରେ ମ୍ୟାଚ୍ ହେବ ନା ନାହିଁ, ଆକୁ ନେଇ କୌଣସି ସ୍ପଷ୍ଟୀକରଣ ଆସିପାରୁନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ଗୋଟିଏ ଚିଠି ଲେଖିଥିଲା ଏବଂ ଚିଠିରେ ଜଣାଇ ଦେଇଥିଲା ଫୋର୍ସ ମେଜର ଯାହା କାରଣ ରହିଛି, ଯେଉଁଥିପାଇଁ ପାକିସ୍ତାନ ଫେବୃଆରୀ 15 ତାରିଖରେ ଆପଣଙ୍କର ଟିମ୍ ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବ ନାହିଁ। ଇଏ ଫୋର୍ସ ମେଜର କ'ଣ, ୟା ବିଷୟରେ ଆପଣଙ୍କୁ କହିବି। ଇଏ ଫୋର୍ସ ମେଜର ସେତେବେଳେ ଲାଗୁ ହୁଏ ଯେତେବେଳେ କୌଣସି ପ୍ରାକୃତିକ ଘଟଣା ଘଟେ ବା ଆପଣ କହିପାରିବେ ଭୂମିକମ୍ପ ହୁଏ କିମ୍ବା କୋଉଠି ସୁନାମି ହୁଏ, ବାତ୍ୟା ହୁଏ, ଯୋଉଠି ଜୀବନ ପ୍ରତି କ୍ଷତି ଥାଏ। କେବଳ ସେତିକି ନୁହଁ, ଯୋଉଠି ବମ୍ ବ୍ଲାଷ୍ଟ ଭଳି ସୂଚନା ସାମ୍ନାକୁ ଆସିଥାଏ, ସରକାର ଯଦି କୌଣସି ଏକ କାରଣରୁ କଡ଼ା ନିଷ୍ପତ୍ତି ନିଅନ୍ତି, ଏସବୁ ଜାଗାରେ ଫୋର୍ସ ମେଜର ଲାଗୁ ହୋଇଥାଏ। ପାକିସ୍ତାନ ଏଇ କଥାକୁ କାରଣ କରିଥିଲା ଏବଂ ଆଇସିସି କହିଲା ଯେ ଆପଣ ଫୋର୍ସ ମେଜର ଯାହା ଲଗାଇବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ ଏ ମ୍ୟାଚ୍ ଖେଳିବା ପାଇଁ ଆସିବାକୁ ଚାହୁଁନାହାନ୍ତି, ତାର ପ୍ରମାଣ କରନ୍ତୁ। ଇଏ କୋଉଥିପାଇଁ ଆପଣଙ୍କର ସରକାରଙ୍କର ଏ କଥାକୁ ଆପଣ ଫୋର୍ସ ମେଜର କ୍ଲଜକୁ ନେଉଛନ୍ତି, ତାର ବି ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ଉପରେ ଯେଉଁ ସାଙ୍କସନ ଗୁଡ଼ିକ ରହିଛି ତାହା ଲାଗିବ। ପାକିସ୍ତାନ କ୍ରିକେଟ ବୋର୍ଡ ପରବର୍ତ୍ତୀ ସମୟରେ ଆଇସିସି ସହିତ ଗୋଟିଏ ବୈଠକ କରିବା ପାଇଁ ଚାହୁଁଛି, ଯେଉଁ ବୈଠକ ଏବେ ଆରମ୍ଭ ହୋଇସାରିଛି। ଟି20 ବିଶ୍ୱକପ୍ 2024 ଆରମ୍ଭ ହୋଇଛି, କିନ୍ତୁ 15 ଫେବୃଆରୀରେ ହେବାକୁ ଥିବା ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇ ଏବେ ବି ସସ୍ପେନ୍ସ ରହିଛି। ଏହି ମ୍ୟାଚ୍ ହେବ କି ନାହିଁ, ଏଥିପାଇଁ କୌଣସି ଆଧିକାରିକ ଘୋଷଣା ଏପର୍ଯ୍ୟନ୍ତ ହେଉନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ସେଠାକାର ସରକାର ଭାରତ ବିପକ୍ଷରେ ମ୍ୟାଚ୍ ନ ଖେଳିବା ପାଇଁ ଘୋଷଣା କରିଛନ୍ତି। ଏପରି କିଛି ରିପୋର୍ଟରେ କୁହାଯାଇଛି ଯେ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଭିନ୍ନ ଭିନ୍ନ ପ୍ରତିବନ୍ଧକ ବି ଲଗେଇ ପାରେ ସଜା ହିସାବରେ। ଏଥିରୁ ବଞ୍ଚିବା ପାଇଁ ପାକିସ୍ତାନ ଗୋଟିଏ ନୂଆ ରାସ୍ତା ବାହାର କଲା ଏବଂ ନୂଆ ରାସ୍ତା ହେଉଛି ଫୋର୍ସ ମେଜର। କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ ଏ ଶବ୍ଦଟି ନୂଆ ହେଇଥିବ, ଅଜଣା ହେଇଥିବ। ପ୍ରଶ୍ନ ହେଉଥିବ ଯେ ଏଇଟା କୋଉ ନିୟମ ଯାହାର ଆଢୁଆଳରେ ପାକିସ୍ତାନ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଚାହୁଁଛି, ଆଇସିସିକୁ, ବିସିସିଆଇକୁ ହଇରାଣ କରିବା ପାଇଁ ଚାହୁଁଛି। ଯଦିଓ ଆଇସିସି ଏକଥା ଜାଣିବା ପରେ ପାକିସ୍ତାନକୁ ଧମକ ଦେଇଛି, ଏବେ ଦେଖିବାକୁ ବାକି ରହିଛି ଯେ ପାକିସ୍ତାନ ଆଇସିସି ଆଗରେ ନିଜର କଥାକୁ କୋଉଭଳି ଭାବେ ରଖୁଛି, ଅର୍ଥାତ୍ ଏବେ ଯୋଉ ମିଟିଂ ଚାଲିଛି। କିନ୍ତୁ ଆପଣମାନେ ଜାଣିବା ଦରକାର ଯେ ଭାରତ ବିପକ୍ଷରେ ମ୍ୟାଚ୍ ନ ଖେଳିବା ପାଇଁ ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ ଯେଉଁ ଫୋର୍ସ ମେଜରର ସାହାରା ନେଇଛି ତାହା କ'ଣ, ଏହା କେମିତି କାମ କରେ। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଯଦି ଏଇ ଫୋର୍ସ ମେଜରର ଦ୍ୱାହି ଦେଇ ମ୍ୟାଚ୍ ନ ଖେଳେ, ତାହେଲେ ପାକିସ୍ତାନ କ୍ରିକେଟ ବୋର୍ଡର ବଲ୍ଲେ ବଲ୍ଲେ ବି ହେଇପାରେ। କ'ଣ ଇଏ ଫୋର୍ସ ମେଜର? ଫୋର୍ସ ମେଜର ଏହି ଶବ୍ଦଟି ଟି20 ବିଶ୍ୱକପ୍ 2026 ମଧ୍ୟରେ ହଠାତ୍ ସାମ୍ନାକୁ ଆସିଛି। ଏହା ସେହି ଶବ୍ଦ ଯାହା ପ୍ରାୟତଃ ଆଇନଗତ ମାମଲାରେ ଯେତେବେଳେ ଶୁଣାଣି କରାଯାଏ ବ୍ୟବହାର କରାଯାଏ। କିନ୍ତୁ ଏଠାରେ ଆଇସିସିର କଣ୍ଟ୍ରାକ୍ଟ ପ୍ରସଙ୍ଗରେ ଏହାର ସଠିକ ଅର୍ଥ ଏବଂ ବ୍ୟବହାର ପ୍ରାୟତଃ ଟିକେ ଏପଟ ସେପଟ, ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଫୋର୍ସ ମେଜର ଏକ ଆଇନଗତ ଶବ୍ଦ। ଏହା ଫରାସୀ ଭାଷାରୁ ଆସିଛି। ଏହାର ଅର୍ଥ ହେଉଛି ଅସାଧାରଣ ଶକ୍ତି ବା କୌଣସି ଗୋଟିଏ ଈଶ୍ୱରୀୟ ଘଟଣା ଘଟିପାରେ, ଯେମିତି ମୁଁ ଆପଣଙ୍କୁ ପ୍ରାକୃତିକ ବିପର୍ଯ୍ୟୟ କଥା କହିଲି ବା ଅନ୍ୟ କୌଣସି କାରଣ ଘଟେ, ସରକାରଙ୍କ ସହିତ କୌଣସି ନିଷ୍ପତ୍ତି ସାମ୍ନାକୁ ଆସେ ଯୋଉଥିପାଇଁ କ୍ରିକେଟ ବୋର୍ଡ ଖେଳିବ ନାହିଁ, ରାଜି ହେଉନାହିଁ ବା ସରକାରଙ୍କର ନିଷ୍ପତ୍ତି ଅଛି, ଏଭଳି ଘଟଣାରେ ଫୋର୍ସ ମେଜର ଲାଗୁ ହେବ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆଇସିସିର କଣ୍ଟ୍ରାକ୍ଟର ଭାଷାରେ ଏହାର ଅର୍ଥ ହେଉଛି ସେହି ଅସାଧାରଣ ଏବଂ ଅପ୍ରତ୍ୟାଶିତ ଘଟଣା ଗୁଡ଼ିକ ଯାହା କୌଣସି ପକ୍ଷରେ ନିୟନ୍ତ୍ରଣ କରାଯିବ ନାହିଁ ବା ନିୟନ୍ତ୍ରଣର ବାହାରେ ଯେଉଁ ଘଟଣା ଗୁଡ଼ିକ ରହିଛି, ମଣିଷ ଯାହାକୁ ନିୟନ୍ତ୍ରଣ କରିପାରିବ ନାହିଁ। ରାଉଣ୍ଡ ଟୋଟାଲ ଏଇ କଥା ଆପଣ ବୁଝି ନିଅନ୍ତୁ। ଫୋର୍ସ ମେଜର ଯାହା ମଣିଷର ନିୟନ୍ତ୍ରଣ ବାହାରେ ଯେଉଁ ଘଟଣା ଗୁଡ଼ିକ ରହିଛି, ଯେଉଁଥିପାଇଁ ଆପଣ ଖେଳିବେ ନାହିଁ, ସେଇ ସବୁ କାରଣରୁ ନିଜର ଚୁକ୍ତି ଯାହା କରିଥାଏ ତାକୁ ପୂରଣ କରିପାରିବେ ନାହିଁ ବୋଲି ଯେତେବେଳେ ଆଇସିସିକୁ ଲାଗେ, ବୋର୍ଡ ଗୁଡ଼ିକ ସେତେବେଳେ ଏହା ଗ୍ରହଣୀୟ ହେଇପାରିବ। କିନ୍ତୁ ଟି20 ୱାର୍ଲଡ କପ୍ ଭଳି ମେଗା ଇଭେଣ୍ଟ ପାଇଁ ସମସ୍ତ ସଦସ୍ୟ ଯେଉଁ ବୋର୍ଡ ଗୁଡ଼ିକ ରହିଛନ୍ତି, ଆଇସିସି ସହିତ membership participation agreement MPA sign କରିଛନ୍ତି। ଏହି ଆଗ୍ରିମେଣ୍ଟ ଅନୁଯାୟୀ ବୋର୍ଡର ଦାୟିତ୍ୱ ଥାଏ ଯେ ନିର୍ଦ୍ଧାରିତ ମ୍ୟାଚ୍ ସେମାନେ ଖେଳିବେ, ଟୁର୍ଣ୍ଣାମେଣ୍ଟର ନିୟମ ପାଳନ କରିବେ। ଆଇସିସିର ନହେଲେ ବ୍ୟବସାୟିକ ଏବଂ ପ୍ରସାରଣର ସ୍ୱାର୍ଥ ରକ୍ଷା କରିବାକୁ ପଡ଼ିବ, ନହେଲେ କ୍ଷତି ଆସିବ। ଏଇ ଯେଉଁ ଏମ୍ପିଏର ଫୋର୍ସ ମେଜରରେ ଗୋଟିଏ କ୍ଲଜ୍ ଅଛି, ଯେଉଁ ଏଗ୍ରିମେଣ୍ଟ ହେଇଛି ସେଠି ଫୋର୍ସ ମେଜର ବି ଗୋଟେ କ୍ଲଜ୍ ଅଛି, ଯାହା ଅନୁଯାୟୀ କୌଣସି ସଦସ୍ୟ ବୋର୍ଡ କେବଳ ସେଇ ସମୟରେ ପଛକୁ ହଟିପାରିବ ଯେତେବେଳେ ଏଇ ମଣିଷର ନିୟନ୍ତ୍ରଣ ବାହାରେ କୌଣସି ଘଟଣା ଘଟିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରଙ୍କ ନିର୍ଦ୍ଦେଶକୁ ବି ଆପଣ ଫୋର୍ସ ମେଜର ଭାବେ ଗଣନା କରିପାରିବେ, କିନ୍ତୁ କେବଳ କଡ଼ା ସର୍ତ୍ତ ଅଧୀନରେ। ଆଇସିସିର ନିୟମାବଳୀରେ ଏହା ଅନ୍ତର୍ଭୁକ୍ତ ଯେ ଫୋର୍ସ ମେଜର ବ୍ୟବହାର କରି ପାକିସ୍ତାନ ଏବେ ନିଜ ଇଚ୍ଛାକୁ ସଫଳ କରିବା ପାଇଁ ଚାହୁଁଛି। ପାକିସ୍ତାନ କ୍ରିକେଟ ବୋର୍ଡ କିପରି ଫୋର୍ସ ମେଜରର ସାହାରା ନେଉଛି, ତାକୁ ବି ଆପଣଙ୍କୁ କହିଦେବି ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପ୍ରସଙ୍ଗରେ ଫୋର୍ସ ମେଜରର ଅର୍ଥ ସ୍ପଷ୍ଟ ଯେ କୌଣସି କ୍ରିକେଟ ବୋର୍ଡ ମ୍ୟାଚ୍ ଖେଳିବାକୁ ଚାହୁଁନି, କିନ୍ତୁ ପ୍ରାକୃତିକ ବିପଦ କିମ୍ବା ସରକାରୀ ଚାପରେ ପଡ଼ି ଅନ୍ୟ ଟିମ୍ ବିପକ୍ଷରେ ମ୍ୟାଚ୍ ନ ଖେଳିବା ପାଇଁ ବାଧ୍ୟ ହେଉଛି। ଅର୍ଥାତ୍ ସେ ଇଚ୍ଛାରେ ନୁହଁ, ବରଂ ଜବରଦସ୍ତି ଏଭଳି କରୁଛି। ବାହାରୁ କୌଣସି ଏକ ଫୋର୍ସର ଚାପର ବଶବର୍ତ୍ତୀ ହୋଇ ପାକିସ୍ତାନ କ୍ରିକେଟ ଟିମ୍ ଖେଳିବ ନାହିଁ ବୋଲି କହୁଛି। ଫୋର୍ସ ମେଜରରେ ସାଧାରଣତଃ ପ୍ରାକୃତିକ ବିପଦ, ଯେମିତି ଆପଣଙ୍କୁ ଭୂମିକମ୍ପ, ବନ୍ୟା, ଯୁଦ୍ଧ, ଦଙ୍ଗା, ମହାମାରୀ କୋଭିଡ-19 କିମ୍ବା ସରକାରଙ୍କ ଆକସ୍ମିକ ନିଷ୍ପତ୍ତି, ଆଦେଶ ବି ଅନ୍ତର୍ଭୁକ୍ତ। କିନ୍ତୁ ଏହାର ଲାଭ କେବଳ ତାଙ୍କୁ ମିଳିବ ଯେତେବେଳେ ଘଟଣା ସତ୍ୟ ବୋଲି କାହାକୁ ମନେ ହେବ ଯେ ଇଏ ସବୁକିଛି ଅସମ୍ଭବ, ୟାକୁ କଣ୍ଟ୍ରୋଲ କରାଯାଇପାରିବ ନାହିଁ। ପିସିବି ଆଇସିସିକୁ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ସରକାରଙ୍କ ନିଷ୍ପତ୍ତି ଆଗରେ ସେମାନେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ। ଫୋର୍ସ ମେଜରର କ୍ଲଜ୍ ଅଧୀନରେ ଏହି ମ୍ୟାଚ୍ରେ ସେମାନେ ପାର୍ଟିସିପେଟ୍ କରିବେ ନାହିଁ। ପାକ୍ କେମିତି ଏଥିରୁ ଲାଭ ପାଇବ ପାକିସ୍ତାନ? ଯଦି ଫୋର୍ସ ମେଜର ଅଧୀନରେ ଭାରତ ପାକିସ୍ତାନର ମ୍ୟାଚ୍ ହୁଏ ନାହିଁ, ବୟକଟ୍ ହୁଏ, ତାହେଲେ ପାକିସ୍ତାନ କ୍ରିକେଟ ବୋର୍ଡର ବଲ୍ଲେ ବଲ୍ଲେ ହୋଇପାରେ, କାରଣ ତାଙ୍କୁ ନେଟ୍ ରନ୍ ରେଟ୍ରେ କ୍ଷତି ସହିବା ପାଇଁ ପଡ଼ିବ ନାହିଁ। ଅଥଚ ଭାରତ ବିପକ୍ଷରେ ନ ଖେଳି ମଧ୍ୟ ଗୋଟିଏ ପଏଣ୍ଟ ମିଳିଯିବ। କେବଳ ପାକିସ୍ତାନକୁ ଏହା ପ୍ରମାଣ କରିବାକୁ ପଡ଼ିବ ଯେ 15 ତାରିଖରେ ଯେଉଁ ମ୍ୟାଚ୍ ଭାରତ ବିପକ୍ଷରେ ପାକିସ୍ତାନ ନ ଖେଳିବା ପାଇଁ ନିଷ୍ପତ୍ତି ନେଉଛି, ତାହା ମଣିଷର ନିୟନ୍ତ୍ରଣରେ ବାହାରେ ବା ତାଙ୍କ ନିୟନ୍ତ୍ରଣର ବାହାରେ, ଯେମିତି ସରକାର ଆଦେଶ ଦେଇଛନ୍ତି। ଏହାଦ୍ୱାରା ସେମାନେ ଯେଉଁ ଆଇସିସିର ଜୋରିମାନା ଅଛି ବା ଯେଉଁ ଦଣ୍ଡ ଅଛି, ତା ଦେହରୁ ବି ବଞ୍ଚିବେ ଏବଂ ଫାଇଦା ବି ପାଇବେ। ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡ ଠାରୁ ଏହାର ଜବାବ ବି ମାଗିଛି। କିନ୍ତୁ ଏହା ସତ ସହଜରେ ଏହାକୁ ପ୍ରମାଣିତ କରିପାରିବେ ନାହିଁ, କାରଣ ଆଇସିସିର ନୂଆ ରୁଲ ରେଗୁଲେସନ ଆସିଛି। ଏହା ପୁରା ମାମଲାକୁ ଓଲଟ ପଲଟ କରିଦେଇପାରେ। ଇଏ ଯେଉଁ ଫୋର୍ସ ମେଜର ଅଛି, ଏହା ଯଦି ଲାଗୁ ହେଇଗଲା, ତାହେଲେ ଆପଣ ଜାଣନ୍ତୁ ଯେ ପାକିସ୍ତାନ ବଲ୍ଲେ ବଲ୍ଲେ, ପାକିସ୍ତାନର ପୁରା ମଜା ହିଁ ମଜା ଆପଣ କହିପାରିବେ। ପାକିସ୍ତାନ ହିଁ ଏଇଠୁ ଫାଇଦା ନେବ। କିନ୍ତୁ ଆଇସିସି ଚେଷ୍ଟା କରୁଛି ପାକିସ୍ତାନକୁ ବୁଝେଇବା ପାଇଁ। ଶ୍ରୀଲଙ୍କା ବୋର୍ଡ ବି ପାକିସ୍ତାନକୁ ଚିଠି ଲେଖିଥିଲା। ସିଙ୍ଗାପୁର କ୍ରିକେଟ ବୋର୍ଡ ଏଥିରେ ଇନଭଲ୍ଭ ଅଛି। ୟୁଏଇ, ଓମାନର କ୍ରିକେଟ ବୋର୍ଡ ପାକିସ୍ତାନକୁ ବୁଝାଉଛି। ଶ୍ରୀଲଙ୍କା ବୁଝେଇ ଦେଇଛି ଯେ କେମିତି 2009ରେ ଆପଣଙ୍କର ଦେଶରେ ଆମେ ଖେଳିବା ପାଇଁ ଯାଇଥିଲୁ, କେମିତି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଆମର ପରିସ୍ଥିତି କ'ଣ ହେଇଥିଲା ଏବଂ କେମିତି ବହୁତ ଶ୍ରୀଲଙ୍କା ପ୍ଲେୟାର, ମୁଁ ଆଗରୁ ବି ସେମାନଙ୍କର ନାଁ କହିଛି, ଯେଉଁମାନେ ଇଞ୍ଜୋର୍ଡ ହେଇଥିଲେ, ତାପରେ ବି ଆମେ ଆପଣଙ୍କର ସାଥ ଦେଇଛୁ। ଏବେ ଆପଣ ଆସନ୍ତୁ, ଖେଳନ୍ତୁ, ନହେଲେ ଶ୍ରୀଲଙ୍କାର ଲସ୍ ହବ। ଆଇସିସି ଭିନ୍ନ ଭିନ୍ନ, ଯେମିତି କହିଲି ଯେ ବାଂଲାଦେଶ କ୍ରିକେଟ ବୋର୍ଡର ଯିଏ ଅଧ୍ୟକ୍ଷ ଅଛନ୍ତି ଅମିନୁଲ ଇସଲାମ, ସିଏ ବି ପାକିସ୍ତାନ ଯାଇଛନ୍ତି। ସେଠି ପିସିବି ସହିତ ତାଙ୍କର ଆଲୋଚନା ଅଛି। ସିଏ କ'ଣ ଆଲୋଚନା କରୁଛନ୍ତି, ୟା ଉପରେ ବି ନଜର ରହିଛି। ଇଏ ତମାମ ଘଟଣା ଭିତରେ ଏବେ ଆଇସିସି ଏବଂ ପିସିବିର ବୈଠକ ଚାଲିଛି ଏବଂ ଇଏ ଯୋଉ ଫୋର୍ସ ମେଜର କ୍ଲଜରେ ଇଏ ପାକିସ୍ତାନ ଖସିଯିବାର ରାସ୍ତା ବାହାର କରିଛି, ଯାହାଫଳରେ କି ପାକିସ୍ତାନକୁ ଇଏ ବିଶେଷ କ୍ଷତି ହବ ନାହିଁ। କିନ୍ତୁ ନଜର ରହିବ କ'ଣ ନିଷ୍ପତ୍ତି ଆଇସିସି ନେଉଛି। ପିସିବି, ଆଇସିସି ଏବଂ ବିସିସିଆଇ ଏମାନଙ୍କର ବି ବୈଠକ ବସିବା ନେଇ ସୂଚନା ରହୁଛି। କିନ୍ତୁ ହଁ, ଭାରତ ପାକିସ୍ତାନର ମ୍ୟାଚ୍ ଏବେ ବି ଅଡୁଆରେ ଫସି ରହିଛି।